ରାୟଗଡ଼ା ଜିଲ୍ଲାରେ ମା ମହଜି ଗରିଆଣୀ ମନ୍ଦିର ପାଖରେ ଥିବା ଚେକପୋଷ୍ଟ ପୋଲିସ ମାସ୍କ ଓ ହେଲମେଟ୍ ଚେକିଂ କରିବା ସମୟରେ ଜଣେ ପିଲା କଲ୍ୟାଣ ବେହେରା ଗାଡ଼ି ଚଲାଇ ଆସିବା ସମୟରେ ପୋଲିସ ଅଟକାଇଥିଲେ। ମାସ୍କ ନଥିଲା ଓ ହେଲମେଟ୍ ବି ନଥିଲା। ପିଲାଟି ପୋଲିସକୁ ଦେଖି ଗାଡ଼ିଟିକୁ ଦ୍ରୁତ ବେଗରେ ଯିବା ସମୟରେ ପୋଲିସ ବାଡ଼ିରେ ଅଟକାଇବାରେ ସେହି ପିଲାକୁ ମାଡ଼ ମାରାଯାଇଥିଲା। ସାହିର ଲୋକମାନେ ଆସି ଉତ୍କ୍ଷିପ୍ତ ହୋଇ ରାସ୍ତା 2 ଘଣ୍ଟା ବନ୍ଦ କରିଥିଲେ। ରାୟଗଡ଼ାର 2 ନମ୍ବର ୱାର୍ଡ ବସନ୍ତ ଉଲ୍କା କ୍ୱାସଲର ଆସି ପୋଲିସ ଓ ସେହି ଲୋକଙ୍କୁ ବୁଝାସୁଝା କରି ଗାଡ଼ିଗୁଡ଼ିକୁ ଛାଡ଼ିଥିଲେ। ରାୟଗଡ଼ାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।